ଟେରାକୋଟା କାମ କରି ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। କଞ୍ଚା ମାଟିରୁ ପ୍ରସ୍ତୁତ କରୁଛନ୍ତି ଦୀପ, ହାତୀ, ଘୋଡ଼ା, କଣ୍ଢେଇ, ଠାକୁର ମୂର୍ତ୍ତି। ସାଲେପୁର ବ୍ଲକ ଲୁଣାହାର ଗାଁର ରୁଦ୍ରପାଳ ଟେରାକୋଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ କରି ରୋଜଗାର କରୁଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରେ ବିଲର କାଇଁସ ଏବେ ମହିଳାଙ୍କୁ ରୋଜଗାର ଯୋଗାଇ ଦେଇଛି। କାଇଁସରୁ ପାଛିଆ, ଟୋକେଇ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି ବାବାମଣି ଉତ୍ପାଦକ ଗୋଷ୍ଠୀର ମହିଳା।
ଟେରାକୋଟା କାମ କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କଞ୍ଚା ମାଟିରେ ପ୍ରସ୍ତୁତ କରୁଛନ୍ତି ଦୀପ, ହାତୀ, ଘୋଡ଼ା, କଣ୍ଢେଇ, ଠାକୁର ମୂର୍ତ୍ତି, ଗଣେଶ କୁମ୍ପି, ପେନ୍ ଷ୍ଟାଣ୍ଡ, ହଂସ ଷ୍ଟାଚ୍ୟୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗାଁର ରୁଦ୍ରପାଳ ଟେରାକୋଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ କରୁଛନ୍ତି। ବିଭିନ୍ନ ପ୍ରକାରର କଞ୍ଚା କାଦୁଅରେ ହାତ ତିଆରି କରି ଚୁଲା ସାହାଯ୍ୟରେ ପୋଡ଼ି ସେଥିରେ ରଙ୍ଗ ବେରଙ୍ଗର ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ଟେରାକୋଟା ସାମଗ୍ରୀ ବିଭିନ୍ନ ଷ୍ଟଲ୍ ଏବଂ ଦୋକାନରେ ଦେଉଛନ୍ତି। ଆଗାମୀ ଦିନରେ ସରକାରଙ୍କର ଓରମା ଷ୍ଟଲରେ ପକାଇବେ ବୋଲି ଆଶା ବାନ୍ଧିଛନ୍ତି।
ଆଗରୁ ଶିଖିନଥିଲୁ, ଏବେ ସାର୍ ଆସିଲେ, ଟ୍ରେନିଂ ସେଣ୍ଟର ଆସିଲା, ସାର୍ ଆସି ଶିଖଉଛନ୍ତି। ଆମେ ଶିଖୁଛୁ। ଶିଖିଲା ପରେ ଆକୁ ରେଗୁଲାର କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ଆମେ ଯେ ଶିଖିଲେ କିଛି ମାଟି ଆଣି ତିଆରି କରି ଘରେ ନେଇକି ବିକ୍ରି କରିବୁ।
ଘୋଡ଼ା ଆଉ ପେନ୍ ଷ୍ଟାଣ୍ଡ ଏମିତି ସବୁ କରୁଛୁ ଆଉ ତିଆରି ଆଉ ଆଣୁ ଚକଟିକିନି କାମ କରୁ ଆଉ କରି ରଙ୍ଗ କରି କଲର୍ କରିକି ଆମେ ଦୁଇ ପଇସା ଇନକମ୍ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁଠି ଷ୍ଟଲ୍ ପଡ଼ିବ ଆମେ ସେଇଠିକି ଯିବୁ।
ଏଇ ଯେଉଁ 6 ମାସ ଭିତରେ ଏମାନେ ବହୁତ କିଛି ଜିନିଷ ଶିଖିକି ବିଭିନ୍ନ ପ୍ରକାର ସାଜସଜା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁଟାକି ବ୍ୟବହାରିକ କାମ ପର୍ଯ୍ୟନ୍ତ ଏମାନଙ୍କୁ ଶିଖାଯାଇଛି। ଦୀର୍ଘ 6 ମାସ ଧରିକି ଏମାନେ ବହୁତ ଭଲ କାମ ବି ଯାହା ହଉ ଇମ୍ପ୍ରୁଭ୍ କରିଛନ୍ତି କାମ ଶିଖିକି। ଏମାନେ ବି ଚାହୁଁଛନ୍ତି ଆଗକୁ ଆହୁରି ବି କିଛି ଡେଭଲପମେଣ୍ଟ କାମ, ଏମାନଙ୍କର ଗୋଟେ ଉତ୍ସାହ ଅଛି ମନରେ ଶିଖିବା ପାଇଁ।
ଏପଟେ ବିଲରୁ କାଇଁସ ଏବେ ମହିଳାଙ୍କୁ ରୋଜଗାର ବାଟ ଯୋଗାଇ ପାରିଛି। କାଇଁସରୁ ପାଚିଆ, ଟୋକେଇ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି ବାବାମଣି ଉତ୍ପାଦକ ଗୋଷ୍ଠୀର ମହିଳା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ବାବାମଣି ଉତ୍ପାଦକ ଗୋଷ୍ଠୀ କାଇଁସରୁ ଲାଭ ପାଉଛନ୍ତି। ସେମାନେ ପ୍ରସ୍ତୁତ କରୁଥିବା କାଇଁସର କଳାକୃତି ମଧ୍ୟରେ ବେଶ୍ ଡିମାଣ୍ଡ ମଧ୍ୟ ରହିଛି। କାଇଁସକୁ ବିଲରୁ ସଂଗ୍ରହ କରି ଶୁଖାଇଥାନ୍ତି। ଆବଶ୍ୟକ ଅନୁସାରେ ରଙ୍ଗ ପାଣିରେ ଫୁଟାଇ ରଙ୍ଗୀନ କରିଥାନ୍ତି। ପରେ ତିଆରି କରନ୍ତି ବିଭିନ୍ନ ସାମଗ୍ରୀ।
କାଇଁସ ପ୍ରଡ଼କ୍ଟଟା ବହୁତ ଦିନ ହେଲା ହେଉଛି, କିନ୍ତୁ ସେଇଟା ବହୁତ ତଳେ ସେମାନେ ରହିଯାଇଥିଲେ, କେହି ଜାଣିପାରିନଥିଲେ। କିନ୍ତୁ 2019 ମସିହାରେ OLM ଶୁଭଦୃଷ୍ଟି ପଡ଼ିବା ପରେ ସେମାନେ ଆଜି ଆଗକୁ ଯାଉଛନ୍ତି। ତା ଦେହରେ ବି ଆମର ଫଣ୍ଡିଙ୍ଗ ମିଳିଛି ତା ଦେହରେ କାମ କରିବା ପାଇଁ, ଆଉ ଟ୍ରେନିଂ ବି ଦିଆହେଉଛି, ଆଉ ଏମିତି ଭାବେ କାର୍ଯ୍ୟ କରୁଛନ୍ତି। ଆଉ
ଯେହେତୁ କାଇଁସଟା ବିଲବାଡ଼ିରେ ଏମିତି ହେଉଛି, ତେଣୁକରି ସେଥିରେ କିଛି ଖର୍ଚ୍ଚ ବି ବିଶେଷ ହେଉନି। ଆମେ ନିଜେ ଯାଇକି କାଇଁସଟା ତୋଳିକି ଆଣିପାରୁଛୁ, ସେଥିରେ କମ୍ ଖର୍ଚ୍ଚ ହେଉଛି ଆଉ ବିକ୍ରିଟା ବି ଭଲ ରେଟ୍ରେ ହେଇପାରୁଛି।
ମହିଳାମାନେ ପରିବାର ସମ୍ଭାଳିବା ସହିତ ରୋଜଗାର କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସାଲେପୁର ପ୍ରଦୀପ ପରିଚୟ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।